ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପୁଣି ସତ ହେଲା ମାଳିକା, ଶିଷ୍ୟର ମାଡ଼ରେ ଗୁରୁଙ୍କର ମୃତ୍ୟୁ। ସୋସିଆଲ ମିଡ଼ିଆରେ ଏବେ ସେ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ଯିଏକି କଲେଜରେ ଡେରିରେ ଆସି ପହଞ୍ଚିଲା ବେଳେ ଯେତେବେଳେ ଗୁରୁ ଶିଷ୍ୟଙ୍କୁ କହିଲେ ବା କଲେଜର ଲେକ୍ଚର ଶିଷ୍ୟଙ୍କୁ ଆକଟ କରୁଛନ୍ତି ବା ଷ୍ଟୁଡେଣ୍ଟକୁ ଆକଟ କରୁଛନ୍ତି, ସେତେବେଳେ ଷ୍ଟୁଡେଣ୍ଟ ମାରୁଛି ଚାପୁଡ଼ା, ଆଉ ସେଇ ଚାପୁଡ଼ାରେ ଗୁରୁ ଅତ୍ୟଧିକ ଅସୁସ୍ଥ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଉଛି। ଏ କଥାକୁ ଯଦି ବିଚାରକୁ ନିଆଯାଏ, ମାଳିକାର ସେ କଥା ସତ୍ୟ ହେଲା। କଳିଯୁଗରେ ଗୁରୁଙ୍କୁ ଶିଷ୍ୟ ଆଉ ମାନିବେ ନାହିଁ। ମହାପୁରୁଷ ଲେଖିଥିଲେ, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ପ୍ରକୃତ ମାଳିକା ସତ ହେଲା। କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ। ଆଉ ଗୁରୁ ଶିଷ୍ୟର ପରମ୍ପରା ରହିବନି। ପୁନଶ୍ଚ ମହାପୁରୁଷ କ'ଣ ଲେଖିଛନ୍ତି, ସେ ମାଳିକାର ପଦ ଗୁଡ଼ାକ ପଢ଼ିବା। ଏମିତି ସମୟ ଆସିବ, କହିଲେ ପୁରାଣ ଗୀତା ଭାଗବତ ପଢ଼ି, ମଦ ମାଂସ ଖାଇ ହୋଇବେ ରଡ଼ି, ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ, ଭଗ୍ନୀକି ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି, ରାଜାମାନେ ଯେ ଅନ୍ୟାୟ କରିବେ, ପ୍ରଜା ଗୁହାରି କେହି ନ ଶୁଣିବେ। ରାଜାମାନେ ଅନ୍ୟାୟ କରିବେ ଆଉ ପ୍ରଜାମାନଙ୍କ ଗୁହାରି କେହି କେବେ ଶୁଣିବେ ନାହିଁ। ନାନା ପ୍ରକାର ନିୟମ ଲାଗୁ ହେବ ଆଉ କେହି କାହା କଥା ଶୁଣିବେନି। ପୁନଶ୍ଚ ଲେଖା ହେଇଛି, କହିଲେ କଳିଯୁଗ ଭିତରେ ଆଉ କ'ଣ ହବ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଗୁରୁ ପରମ୍ପରା ନଷ୍ଟ ହୋଇଯିବ। ଗୁରୁ ପରମ୍ପରା ନଷ୍ଟ ହୋଇବ, ଗୁରୁଙ୍କୁ ଦେଖିଣ ଶିଷ୍ୟ ଲୁଚିବ। କହିଲେ କଳିଯୁଗରେ ଗୁରୁ ପରମ୍ପରା ନଷ୍ଟ ହୋଇଯିବ। ଭକ୍ତବନ୍ଧୁ, ଗୁରୁଙ୍କୁ ଦେଖିଣ ଶିଷ୍ୟ କ'ଣ କରିବ? ଲୁଚିଯିବ। ଆଉ ଗୁରୁ ଆଉଙ୍କୁ ଆଉ ଗୁରୁ ଧର୍ମ କୁଆଡ଼େ ପଳେଇଯିବ କଳିଯୁଗ ଭିତରେ। ଆପଣମାନେ ଦେଖନ୍ତୁ, କିଛି ଦିନ ପୂର୍ବରୁ ସମୁଦ୍ର ବେଳାଭୂମିରେ ଗୁରୁ ଶିଷ୍ୟ ପରିଭ୍ରମଣ କରୁଥିଲେ। ଏଇ ସମୟ ଭିତରେ କ'ଣ ହେଇଛି ନା, ଶିଷ୍ୟକୁ ଗୁରୁଦେବ କହିବାକୁ ଲାଗିଲେ, କହିଲେ ଶିଷ୍ୟରେ ଦେଖ, ଆମେ ତ ଏଠି ଭିକ୍ଷା କରି ଚଳୁଛୁ। ଶିଷ୍ୟ କହିଲା, ଗୁରୁଦେବ ପ୍ରବଳ ଜୋରେ ଭୋକ ହେଲାଣି, କ'ଣ କରିବା କୁହନ୍ତୁ? ନା, ସମୁଦ୍ର ବେଳାଭୂମିରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଦେଖ, ସମୁଦ୍ରରେ ଯିଏ ବୁଡ଼ି ଯାଉଥିବ ତାକୁ ଯଦି ଉଦ୍ଧାର କରିବା ଆମେ ଟଙ୍କା 500 ପାଇବା। ନା, କିଏ କେତେବେଳେ ବୁଡ଼ିବ, ଆମେ ପଇସା ପାଇବା, ତାପରେ ଭୋଜନ କରିବା। ନା, ଶିଷ୍ୟରେ ତୋ ମୁଣ୍ଡରେ ବୁଦ୍ଧି ନାହିଁ, ଦେଖ ଆମେ ଗୋଟିଏ ଉପାୟ କରିବା। ସମୁଦ୍ରରେ ଯିଏ ବୁଡ଼ି ଯାଉଥିବ ଟଙ୍କା 500 ପାଇବ ନା ତାକୁ ଯିଏ ଉଦ୍ଧାର କରିବ? ମୁଁ ଯାଉଛି ବୁଡ଼ିବା ଅଭିନୟ କରିବି, ଆମ ପାଖରେ ତ ଗାମୁଛା ଗୁଡ଼ିକ ଅଛି, ତାକୁ ଗଣ୍ଠି କର, ମୁଁ ଯେତେବେଳେ ବୁଡ଼ିଯିବି ତୁ ମୋ ପାଖକୁ ପକେଇବୁ, ମୋତେ ଉଦ୍ଧାର କରିବୁ, ଟଙ୍କା 500 ପାଇବା ଆମେ, ତୋର 100 ମୋର 400। ଶିଷ୍ୟ କହିଲା, ଗୁରୁଦେବ ଆପଣଙ୍କର କି ବୁଦ୍ଧି! ନା, ସେଇଥିପାଇଁ ମୁଁ ଗୁରୁ, ତାପରେ ତୁ ଶିଷ୍ୟ ହେଇଛୁ। ଗୁରୁଦେବ ଗଲେ ବୁଡ଼ିବାକୁ, ଆଉ ସତକୁ ସତ ବୁଡ଼ିବାକୁ ଲାଗିଲେ ମିଛ ଅଭିନୟ କରୁ କରୁ। ଏଥର ଗୁରୁ ଚିଲେଇବାକୁ ଲାଗିଲେ ସମୁଦ୍ର ଭିତରେ, ଆରେ ଶିଷ୍ୟ ମୋତେ ବଞ୍ଚା, ମୋତେ ବଞ୍ଚା। ଶିଷ୍ୟ କାହିଁକି ଶୁଣନ୍ତା, ସେମିତି ଗାମୁଛାକୁ ଗଣ୍ଠି କରି ରଖିଛି, ଯୋଡ଼ିକି ରଖିଛି, ଆଉ ଗୁରୁଙ୍କ ପାଖକୁ ପକଉନି ଉଦ୍ଧାର ପାଇଁ। ସେତେବେଳେ ଗୁରୁଦେବ କହିଲେ, ଆରେ ତୋର ପଛେ 400, ମୋର ପଛେ 100, ଏଥରକ ମୋତେ ବଞ୍ଚା। କିନ୍ତୁ ଶିଷ୍ୟ କହିବାକୁ ଲାଗିଲା, ଗୁରୁଦେବ ଆପଣ ଉପର ବୋର୍ଡ଼ ପଢ଼ିଛନ୍ତି, ତଳ ବୋର୍ଡ଼ ପଢ଼ିନାହାନ୍ତି। ଉପର ବୋର୍ଡ଼ରେ ଲେଖା ହେଇଛି ସମୁଦ୍ରରେ ଯିଏ ବୁଡ଼ି ଯାଉଥିବ ତାକୁ ଉଦ୍ଧାର କଲେ ଟଙ୍କା 500 ମିଳିବ। ହେଲେ ତଳ ବୋର୍ଡ଼ ଦେଖନ୍ତୁ, ତଳ ବୋର୍ଡ଼ରେ ଲେଖା ହେଇଛି ସମୁଦ୍ର ଯିଏ ଶବ ଉଦ୍ଧାର କରିବ ସିଏ 5000 ପାଇବ। ତେଣୁ ମୁଁ ବିଚାରରେ ଅଛି, ଆପଣ କେତେବେଳେ ଶବ ହେବେ, ଆପଣଙ୍କୁ ଉଦ୍ଧାର କରିବି, ଟଙ୍କା 5000 ପାଇବି। ତ କଳିଯୁଗ ଭିତରେ ଗୁରୁ ଶିଷ୍ୟର ପରମ୍ପରା କୁଆଡ଼େ ପଳେଇଯିବ। ଏଇଭଳି ମନୋବୃତ୍ତି ହେବ, ଶିଷ୍ୟ ଗୁରୁଙ୍କ ପାଖକୁ ଯିବ କେବଳ ପାଇବାର ଆଶା ନାହିଁ, ଆଉ ଜ୍ଞାନ ପ୍ରାପ୍ତି ପାଇଁ କେବେ ବି ଯିବନି। ତେଣୁ ଅନେକ ଭାବରେ ମଣିଷ ସ୍ୱାର୍ଥପର ହେଇଯିବ, ଶିଷ୍ୟ ଗୁଡ଼ିକ ସ୍ୱାର୍ଥପର ହେଇଯିବେ। ଆଉ ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା, କିନ୍ତୁ କଳିଯୁଗରେ ଗୁରୁ ପରମ୍ପରା କୁଆଡ଼େ ପଳେଇବ। ବାର ସେବା ତ ଦୂରର କଥା, ମଣିଷ ଦୀକ୍ଷା ନେଲା ପରେ ଆଶ୍ରମ ଆଡ଼କୁ ମଧ୍ୟ ମୁହଁ ମୋଡ଼ିଦେବ। ଭକ୍ତବନ୍ଧୁ, ଏ କଳିଯୁଗର କରାଳ ଗତିରେ ଗୁରୁଙ୍କ ପ୍ରତି ସେଇଭଳି ଭଲ ପାଇବା ଆବଶ୍ୟକ ଅଛି, ଗୁରୁ ଦକ୍ଷିଣା ମଧ୍ୟ ଦେବାର ଅଛି। କେବଳ ଯେ ଦୀକ୍ଷା ନେଲେ ଜଣେ ଗୁରୁ ହୋଇପାରେ ତାହା ନୁହଁ, ଯାହାଙ୍କ ଠାରୁ ଆପଣ ଶିକ୍ଷା ଲାଭ କରୁଛନ୍ତି, ଯିଏ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଛି, ଯାହାଦ୍ୱାରା କିଛି ପ୍ରେରଣା ମିଳୁଛି, ସେ ମଧ୍ୟ ଆପଣଙ୍କର ଗୁରୁ ବୋଲି ବିଚାର କରିବା ଆବଶ୍ୟକ ଅଛି। ତାଙ୍କର ଭଲ ମନ୍ଦ ପଚାରି ବୁଝିବା ସହିତ ତାଙ୍କୁ ଗୁରୁ ଦକ୍ଷିଣା ପ୍ରଦାନ କଲେ ମଧ୍ୟ ଭକ୍ତବନ୍ଧୁ ଏହା ଆପଣଙ୍କର ଅତିଶୟ ମଙ୍ଗଳ ହୁଏ। ଆପଣଙ୍କ ପାଖରୁ କେବେ ଧନହାନି ହୁଏ ନା, ବରଂ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହୁଏ। ଭକ୍ତବନ୍ଧୁ, ବେଳେବେଳେ ବହୁତ ଆନନ୍ଦ ଲାଗେ ଯେତେବେଳେ ବହୁତ କିଛି ମା ମାନେ ଦେଖା ହୁଅନ୍ତି, ବାବାମାନେ ଆମର କେଉଁଠି ମୁଁ ଗଲାବେଳେ ଭାଇମାନେ ଦେଖା ହୁଅନ୍ତି, ସେମାନେ କିଛି ଦକ୍ଷିଣା ଆଣି ଦେଇ କହନ୍ତି, ବାବା, ଏତେ ଭିଡ଼ିଓରେ ଆମେ ଭଲ କଥା କିଛି ଶିଖୁଛୁ, ଆପଣଙ୍କୁ ଗୁରୁ ବୋଲି ବିଚାର କରିଛୁ, ଆଉ ଇଏ ହେଉଛି ଗୁରୁ ଦକ୍ଷିଣା। ସେତେବେଳେ ମନ କୁଣ୍ଢେମତ ହୋଇଯାଏ, ସତରେ କ'ଣ ମୋର ଗୁରୁ ହେବାର ଯୋଗ୍ୟତା ଅଛି? କିନ୍ତୁ ତଥାପି ସେଇ ସ୍ନେହ ପ୍ରେମରେ ପେଟ ପୁରିଯାଏ ଆଉ ଆନନ୍ଦ ମଧ୍ୟ ଲାଗେ। ତ କଳିଯୁଗରେ ଦେଖନ୍ତୁ, ଏଇ ଯେଉଁ କଥା ଆପଣ ଦେଖୁଛନ୍ତି, ଶିଷ୍ୟର ମାଡ଼ରେ ଗୁରୁଙ୍କର ମୃତ୍ୟୁ ହେବା, ଭକ୍ତବନ୍ଧୁ, ଯାହା ଟିଭିରେ ଆପଣମାନେ ଦେଖୁଛନ୍ତି, ଏହା ଗୁରୁ ପରମ୍ପରାକୁ ଏକ ହୀନ ମାନସିକତା କୁହାଯିବ। କୁଆଡ଼େ ଲୋପ ହେଇଗଲା ଗୁରୁ ପରମ୍ପରା। ତ ଭକ୍ତବନ୍ଧୁ, ସେଭଳି କରନ୍ତୁ ନାହିଁ, ଗୁରୁଙ୍କ ପ୍ରତି ଭକ୍ତି ଆଣନ୍ତୁ, କାହିଁକିନା ଗୁରୁ ଭକ୍ତି ବଳେ ସବୁ ଅସମ୍ଭବ ବି ସମ୍ଭବ। ତେଣୁ ଭକ୍ତବନ୍ଧୁ, ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ କଳିଯୁଗ ଭିତରେ ଗୁରୁଙ୍କ ପ୍ରତି ନିଷ୍ଠା ଯାହାର ନାହିଁ, ସେ ପ୍ରାଣୀ ବଞ୍ଚି ଥାଉଁ ଥାଉଁ ମୃତ ସାଙ୍ଗେ ସମାନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।